ଥରେ ମୋତେ ତଲେ ପକାନା, ମୋର ପରା ମାନ ସମ୍ମାନ ଅଛି।
ରାଜକୁମାର। ରାଜକୁମାର।
ଆବେ ନାରାୟଣ।
ରାଜକୁମାର।
ଶୁଣୁଛି ତ?
ରାଜକୁମାର।
ଶୁଣିଯା, ମୁଁ ଇଚ୍ଛା କଲେ ଏତା ବାଡ଼ିରୁ ଫସଲ ଖାଏ ଆଉ ଉଜାଡ଼ି ମଧ୍ୟ ଦିଏ।
ରାଜକୁମାର।
କେହି ମଧ୍ୟ ମୋ ସାମ୍ନାରେ ଠିଆ ହୋଇପାରନ୍ତିନି। ସମସ୍ତେ ମୋତେ ଭୟ କରନ୍ତି, ଭୟ। ଆବେ ନାରାୟଣ।
ରାଜକୁମାର।
ଶୁଣୁଛୁ ତ?
ରାଜକୁମାର।
ଶୁଣିଯା, ତୁ ଶୁଣିବୁ, ମୁଁ କହିବି। ଶୁଣୁଛୁ ତ?
ରାଜକୁମାର।
ମୁଁ ଦିବ୍ୟାଶ୍ରୀକୁ ପାଇବା ପାଇଁ କଣ ନ କରିଛି। ମୋ ବଡ ଭାଇ ବିକାଶକୁ ହତ୍ୟା କରି ଏ ହତ୍ୟାରେ ମୋ ବନ୍ଧୁ ବିନାଶ ଚୌଧୁରୀ ସହଯୋଗ କରିଛନ୍ତି। ମୁଁ ହେଉଛି ଏ ଜୟଗଡ଼ର ଷଣ୍ଢ। ମୁଁ ହେବି ଏ ଜୟଗଡ଼ର ଭାଗୀ ମହାରାଜ।
କଣ କହୁଛୁ କୁଳାଙ୍ଗାର? ତାହେଲେ ତୁ ତୋ ବଡ ଭାଇ ବିକାଶକୁ ହତ୍ୟା କରିଛୁ? ମୋ ବୋଉମା କହୁଥିଲା, ତା କଥାଟାକୁ ମୁଁ ଅବିଶ୍ୱାସ କରି ତାକୁ ଇଆଡୁ ସିଆଡୁ ବୁଲେଇ ପଠେଇଦେଲି ବିଶ୍ରାମ କକ୍ଷକୁ। ଏ କଥାଟା ତାହେଲେ ସତ? କୁଲାଙ୍ଗାର, ତୋ ଦେବତା ସମାନ ବଡ ଭାଇ ଯାହାକୁ ତୁ ହତ୍ୟା କଲୁ, ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ତୁ କଣ କଲୁ? ତୁ କଣ କଲୁ? ଦେବତା ପରି ଭାଇକୁ ମାରି ତାରି ରକ୍ତରେ ହୋଲି ଖେଳିଦେଲୁ। ତୁମେ କଣ କଲୁ?
ତୋତେ ମଧ୍ୟ ଆଜି ମୁଁ ବାରବାର ମାରିଦେବି ରେ। ଯିଏକି ମୋ ବକ୍ଷର କଲିଜା, ପିଣ୍ଡର ପରାଣ, ସେ ତ ମୋତେ ଛାଡି ଚାଲିଗଲା। ତୋ ପରି କୁଳାଙ୍ଗାର, ତୋ ପରି କୁଳାଙ୍ଗାର କାହିଁକି ବଞ୍ଚି ରହିବ? ଆଉ ତୋ ପରି କୁଳାଙ୍ଗାରର ପିତା ହେବା ଅପେକ୍ଷା ପରମ ପୁତ୍ରିକ ହୋଇଥିଲା ରହିଥିବି। ହେଲେ ତୋ ପରି ପୁତ୍ରର ପିତା ଡାକ ଆଉ ମୁଁ ଶୁଣି। ଆମେ ଯାଅ, ତୋ ମୁହଁ ମୁଁ ଚାହିଁବିନି। ଏଇ ରାଜା ବିଜେନ୍ଦ୍ର ସିଂ କେତେ ସ୍ୱପ୍ନ ଦେଖିଥିଲା, ତା ମନରେ କେତେ ଆଶା ବାନ୍ଧିଥିଲା। ହେଲେ ବିଚରା ଚଢେଇଟା କାଟି କୁଟା ଦିଟା ଆଣି ଗଛ ଡାଲରେ କେତେ ଆଗ୍ରହ ସହିତ ସେ ବସା ବାନ୍ଧିଥାଏ। ହେଲେ ହଠାତ୍ ଏମିତି ଗୋଟିଏ ଝଡ଼ ତୋଫାନ ଆସେ ଯେ ସେଇ ଚଢେଇ ବସାଟାକୁ କୁଆଡେ ଉଡେଇ ନେଇଯାଏ। ଠିକ ସେମିତି ଏଇ ରାଜା ବିଜେନ୍ଦ୍ର ସିଂ ଯାହା ସ୍ୱପ୍ନ ଦେଖିଥିଲା,
ସ୍ୱାମୀ,
ଯାହା କିଛି ଭାବିଥିଲା, ସବୁ ଚଢେଇ ବସା ଭଳି ଭାଙ୍ଗିଗଲା।
ତୁମେ କଣ କଲେ ପୁଅ? ସ୍ୱାମୀ, ପୁଅକୁ ରାଜପ୍ରସାଦରୁ ବାହାର କରିଦିଅ ସ୍ୱାମୀ।
ହଁ ପ୍ରିୟା, ହେଲେ କଣ କରିବି ପ୍ରିୟା? ଏଇଟା ହଉଛି ମୋ ଭାଗ୍ୟର ଲିଖନ।